ଦୁର୍ଗା ସାଜିଲେ ଶ୍ରୀମୟୀ ମିଶ୍ର, ଭୈରବନାଥ ବଧ ହେବେ। ନାଁ ନେଇ ଶ୍ରୀମୟୀଙ୍କ ବାଣ। ବିଜେଡ଼ିର ଭୈରବଙ୍କୁ ପୂଜା ମଣ୍ଡପରୁ ଟାର୍ଗେଟ। ଦୁର୍ଗା ସାଜିଲେ ଶ୍ରୀମୟୀ, ଏଥର ବଧ ହେବେ ଭୈରବ। ହେଲେ ଭୈରବ କିଏ? କାହାକୁ ପୂଜା ମଣ୍ଡପରୁ ଭୈରବ କହି ଟାର୍ଗେଟ କଲେ ଶ୍ରୀମୟୀ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ହଁ ଆଜ୍ଞା, ଚାଲିଛି ମାଙ୍କ ଦୁର୍ଗା ପୂଜା ଆଉ ମା ଏବେ ଶକ୍ତିଶାଳୀ। ଯେଉଁଠି ଅଧର୍ମ ହୋଇଛି, ସେଠି ମାଙ୍କ ଆବିର୍ଭାବ ହୋଇଛି ଆଉ ଭୈରବର ପକ୍ଷ ଛେଦନ ହୋଇଛି। ଠିକ୍ ସେହିପରି ଏବେ ଦୁର୍ଗା ସାଜିଛନ୍ତି ବିଜେଡ଼ିରୁ ତଡ଼ା ଖାଇଥିବା ନେତ୍ରୀ ଶ୍ରୀମୟୀ ମିଶ୍ର ଆଉ ବିଜେଡ଼ିର ଭୈରବକୁ ଘନ ଘନ ଟାର୍ଗେଟ କରୁଛନ୍ତି ଆଉ ଜଲ୍ଦି ଭୈରବନାଥଙ୍କ ବଧ ହେବ ବୋଲି କହିଛନ୍ତି।
ଦେଖନ୍ତୁ, ମାଆକୁ ଆମେ ତ୍ରିଶକ୍ତିର ଆଖ୍ୟା ଦେଇଛୁ। ମା କେତେବେଳେ ଜନ୍ମ ଦିଅନ୍ତି, କେତେବେଳେ ଲାଳନ ପାଳନ କରନ୍ତି ଏବଂ ଆବଶ୍ୟକ ପଡ଼ିଲେ ସଂହାର ମଧ୍ୟ କରିଥାନ୍ତି। ଏବଂ ଆମେ ଦେଖିଛୁ, ଏଇ ସମୟରେ ବହୁତ ଯାତ୍ରୀ ମା ବୈଷ୍ଣୋଦେବୀଙ୍କ ଦର୍ଶନ ପାଇଁ ଯାଇଥାନ୍ତି। କୁହାଯାଏ ମା ବୈଷ୍ଣୋଦେବୀ ହେଉଛନ୍ତି ମା କାଳୀ, ମା ସରସ୍ୱତୀ ଏବଂ ମା ଲକ୍ଷ୍ମୀଙ୍କର ସମସ୍ତଙ୍କର ମିଶ୍ରିତ ଶକ୍ତି ଗୋଟେ ମା ବୈଷ୍ଣୋଦେବୀଙ୍କ ପାଖରେ ଅଛି ଏବଂ ସେ ମଧ୍ୟ ସମସ୍ତଙ୍କ ଶକ୍ତିକୁ ଏକତ୍ରିତ କରି ଅଧର୍ମ ଉପରେ, ଅନ୍ୟାୟ ଉପରେ, ଅସତ୍ୟ ଉପରେ ଭୈରବନାଥର ବଦ୍ଧ କରିକିରି ସେ ଶକ୍ତି ମାନେ ପୃଥିବୀକୁ ରକ୍ଷା କରିଥିଲେ ତାଙ୍କର ପ୍ରକୋପରୁ। ଏବଂ ଆଜି ଜଗତଜନନୀ ମା ମଧ୍ୟ ମହିଷାସୁରର ବିନାଶ କରିକି ପୃଥିବୀକୁ ସେଇ ଖଳ ପ୍ରବୃତ୍ତିର ଲୋକମାନଙ୍କ ପ୍ରକୋପରୁ ରକ୍ଷା କରିଛନ୍ତି। ତେଣୁକରି ବହୁତ ଭଲ ଲାଗୁଛି ଏବଂ ଆମର ତ ନବରାତ୍ରି ବି ମା ମାନେ ବହୁତ ଆନନ୍ଦର ସହିତ, ଉତ୍ସାହର ସହିତ କରୁଛନ୍ତି। ଆଜ୍ଞା, ଯୁଗେ ଯୁଗେ କଂସ ଅଛନ୍ତି, ଯୁଗେ ଯୁଗେ ଭୈରବ ଅଛନ୍ତି, ଯୁଗେ ଯୁଗେ ମହିଷାସୁର ଅଛନ୍ତି ଏବଂ ଯେବେ ଯେବେ ଅନ୍ୟାୟ ଅତ୍ୟାଚାର ହେଇଛି, ସିଏ ଭଗବାନ ବିଷ୍ଣୁ ହୁଅନ୍ତୁ ବା ମା ହୁଅନ୍ତୁ, ସମସ୍ତେ ନିଜର ଅବତାର ନେଇକିରି ତାଙ୍କର ବଦ୍ଧ କରିଛନ୍ତି ଏବଂ ପୃଥିବୀକୁ ତାଙ୍କର କବଳରୁ ରକ୍ଷା କରିଛନ୍ତି। ଏବଂ ତା ଯୁଗେ ଯୁଗେ ହେଇ ଆସିଛି, ଆଗକୁ ମଧ୍ୟ ହବ। ଆଉ ସେଇଟା ଆମର ଆଧ୍ୟାତ୍ମିକ ଚେତନା ଆମକୁ ସେଇ ସଂକେତଟା ଦେଇଥାଏ, ସେଇ ମେସେଜଟି ଦେଇଥାଏ। ମୁଁ ପା କହିଲି, ଯେଉଁମାନେ ରାକ୍ଷସଙ୍କ ରୂପ ଧାରଣ କରିଛନ୍ତି, ମା ଯୁଗେ ଯୁଗେ ତାଙ୍କୁ ବିନାଶ କରିଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ଦେଖନ୍ତୁ, ରାକ୍ଷସ ମାନେ ଗୋଟେ ଆପଣ ଭାବୁଥିବେ ଗେଟଅପ୍ରେ ବଡ଼ ନିଶ ଥିବ, ବଡ଼ ବଡ଼ ଆଖି ଥିବ, ଏମିତି ବଡ଼ ପାଟି କରୁଥିବେ, ସେଇଟା ରାକ୍ଷସ ନୁହଁ। ପ୍ରତ୍ୟେକ ମଣିଷ ଭିତରେ ଯେଉଁ ହିଂସା, ଦ୍ୱେଷ, ଗର୍ବ, ଅହଙ୍କାର, ରାଗ, ଏଇସବୁ ଜିନିଷ ହେଉଛି ମଣିଷର ରାକ୍ଷସ ପ୍ରବୃତ୍ତି। ଏବଂ ସେଇଟା ଯେତେବେଳେ ମଣିଷର ବଢ଼ିଯାଏ, ତାକୁ ବିନାଶ କରିବା ପାଇଁ ମା ସବୁବେଳେ ତାଙ୍କର ଅସ୍ତ୍ରର ପ୍ରୟୋଗ କରିଥାନ୍ତି।
କିଛିଦିନ ହେବ ସୋସିଆଲ ମିଡିଆରେ ଟାର୍ଗେଟ କରୁଥିଲେ ଆଉ ଏବେ ଲୁଚକାଳି ଖେଳ ପରେ ଗଣମାଧ୍ୟମ ଆଗରେ ଟାର୍ଗେଟ କରୁଛନ୍ତି। କୁହାଯାଉଛି, ପୁରୁଣା ଜଖମକୁ ଭୁଲି ପାରୁନାହାନ୍ତି। ନିର୍ବାଚନ ଆଗରୁ ଏମ୍ପି ଟିକଟ ପାଇବେ ବୋଲି ଆଶା ରଖିଥିଲେ, ହେଲେ ଶେଷ ମୁହୂର୍ତ୍ତରେ ଦେଇନଥିଲା। ସେହି ଦିନଠୁ ଚୁପ୍ ଥିଲେ ଶ୍ରୀମୟୀ ମିଶ୍ର। ହେଲେ ଏବେ ବର୍ଷକ ପରେ ଚିହିଁକି ଉଠିଛନ୍ତି। ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ଲେଖି ମନର କୋହ ଝାଡ଼ିଥିଲେ। ପୂର୍ବରୁ ବି ଠିକ୍ ଏମିତି ଧୃତରାଷ୍ଟ୍ର ଉପାଖ୍ୟାନ କରି ସିଧା ସୁପ୍ରିମୋଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଥିଲେ। ଏଇ କିଛିଦିନ ହେବ ତାଙ୍କୁ ଦଳରୁ ବିଦା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାପରେ ବିଜେଡି ଉପରେ ପ୍ରହାର ଚଳାଇଛନ୍ତି ଆଉ ଦୁର୍ଗା ସାଜି ଭୈରବକୁ ଖୁବ୍ ଶୀଘ୍ର ବଧ କରିବେ। ହେଲେ ବିଜେଡିର ଭୈରବ କିଏ, ଆପଣମାନେ ଜାଣିପାରୁଥିବେ। ପୂର୍ବରୁ ନାଁ ନ ନେଇ ଇଙ୍ଗିତ କରି ଟାର୍ଗେଟ କରୁଥିଲେ, ହେଲେ ଆଜି ମା ଦୁର୍ଗାଙ୍କୁ ଦର୍ଶନ କରିବା ସହ ପାଣ୍ଡିଆନଙ୍କ ନାଁ ସିଧା ସିଧା ଟାର୍ଗେଟ କରିଛନ୍ତି। ମାନେ ପାଣ୍ଡିଆନଙ୍କ ନାଁ ହେଉଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ତେବେ ଦେଖାଯାଉ, ଶ୍ରୀମୟୀଙ୍କ ଏହି ଟାର୍ଗେଟ ପରେ ପାଣ୍ଡିଆନ ସମର୍ଥିତ ନେତାଙ୍କ କ'ଣ ରିଆକ୍ସନ ରହୁଛି। ତେବେ ଦେଖିବାକୁ ଗଲେ ପୂର୍ବରୁ ବିଜେଡ଼ିର ଅନେକ ବରିଷ୍ଠ ନେତା ଦଳ ବିରୋଧୀ ମନ୍ତବ୍ୟ ଦେଇଛନ୍ତି, ଏମିତିକି ପାଣ୍ଡିଆନଙ୍କ ନାଁ ବି ନେଇଛନ୍ତି। ହେଲେ ବିଜେଡ଼ି ନେଇନି ଆକ୍ସନ କି କରିନି ସେମିତି କିଛି ତାଗିଦ। କିନ୍ତୁ ଶ୍ରୀମୟୀଙ୍କ ଦୁଇ ତିନୋଟି ପୋଷ୍ଟ ପରେ ଦଳ ବିରୋଧୀ କାର୍ଯ୍ୟକୁ ଦର୍ଶାଇ ବିଜେଡ଼ିରୁ ବିଦା କରିଦେଲେ। ନବୀନଙ୍କୁ ବାଧିଲା ନା ପାଣ୍ଡିଆନଙ୍କୁ ଆଟାକ୍ କରିବା ପଡ଼ିଲା ମହଙ୍ଗା, ତାହା ଆପଣମାନେ କମେଣ୍ଟରେ ଜଣାଇବେ। Bureau report, Odisha News Now.